ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆଜି ଆପଣମାନଙ୍କ ନିକଟରେ ଶ୍ରୀ ରାମକୃଷ୍ଣ ପରମହଂସଙ୍କର କିଛି କଥା ସହିତ ତାଙ୍କର 15ଟି ବାଣୀ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି। ଶ୍ରୀ ରାମକୃଷ୍ଣ 1833 ଖ୍ରୀଷ୍ଟାବ୍ଦରେ ହୁଗୁଳି ଜିଲ୍ଲାର କାମାରପୁକୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଖୁଦୁରାମ ଚଟ୍ଟୋପାଧ୍ୟାୟ। 18 ବର୍ଷ ବୟସରେ ସେ ହୁଗୁଳି ଜିଲ୍ଲା ଅନ୍ତର୍ଗତ ଜୟରାମବାଟି ନିବାସୀ ରାମଚନ୍ଦ୍ର ମୁଖୋପାଧ୍ୟାୟଙ୍କର କନ୍ୟା ଶ୍ରୀମତୀ ଶାରଦା ସୁନ୍ଦରୀ ଦେବୀଙ୍କୁ ବିବାହ କରିଥିଲେ। ତାପରେ ଶ୍ରୀ ରାମକୃଷ୍ଣ ରାଣୀ ରାସମଣିଙ୍କ ପ୍ରତିଷ୍ଠିତ ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ସେବକ ଭାବରେ ନିଯୁକ୍ତ ହେଲେ। ସେହି ସମୟରେ ତାଙ୍କ ମନରେ ବୈରାଗୀ ଭାବ ଉତ୍ପତ୍ତି ହେଲା ଏବଂ ଜଣେ ସାଧକଙ୍କ ଠାରୁ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରି ସେହି କାଳୀ ମନ୍ଦିରସ୍ଥ ପଞ୍ଚବଟୀ ନାମକ ସ୍ଥାନରେ ଯୋଗାଭ୍ୟାସରେ ପ୍ରବୃତ୍ତ ହେଲେ। ସେ ଟଙ୍କା ଓ ମାଟି ଉଭୟଙ୍କୁ ଦୁଇ ହାତରେ ଧରି ଟଙ୍କାକୁ ମାଟି ସଙ୍ଗେ ସମାନ କରି ନଦୀଗର୍ଭକୁ ନିକ୍ଷେପ କରୁଥିଲେ। ଏହିପରି ସାଧନା ବଳରେ କାମିନୀ କାଞ୍ଚନ ଓ ଅନ୍ୟାନ୍ୟ ସମସ୍ତ ପ୍ରକାର ସାଂସାରିକ ଜଞ୍ଜାଳ ପରିତ୍ୟାଗ କରିଥିଲେ। ବହୁ ଧନୀ ଓ ଶିକ୍ଷିତ ଲୋକ ତାଙ୍କର ଶିଷ୍ୟ ହୋଇଥିଲେ। ବିବେକାନନ୍ଦ ତାଙ୍କ ଶିଷ୍ୟମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଥିଲେ। ପରମହଂସଙ୍କ ଉପଦେଶମାନ ପୁସ୍ତକାକାରରେ ପ୍ରକାଶିତ ହୋଇ ରାମକୃଷ୍ଣ ଉପଦେଶାମୃତ ନାମ ଦିଆଯାଇଛି। 1923 ଖ୍ରୀଷ୍ଟାବ୍ଦ ଶ୍ରାବଣ 31 ଦିନ ରବିବାରରେ ରାମକୃଷ୍ଣ ଦେହତ୍ୟାଗ କଲେ। ରାମକୃଷ୍ଣଙ୍କ ଶିଷ୍ୟମାନେ ସଂଘବଦ୍ଧ ହୋଇ ଜନସମାଜରେ ଧର୍ମ ପ୍ରଚାର କରିବାରେ ପ୍ରବୃତ୍ତ ହେଲେ। ଏହି ସନ୍ନ୍ୟାସୀ ସଂଘର ନାମ ରାମକୃଷ୍ଣ ମିଶନ। ରାମକୃଷ୍ଣ ମିଶନ ଭାରତର ନାନା ସ୍ଥାନରେ, ୟୁରୋପ ଓ ଆମେରିକାରେ ମଠ ସ୍ଥାପନ କରିଛନ୍ତି। ଶ୍ରୀ ରାମକୃଷ୍ଣ ଉପଦେଶାବଳୀ ସାଧାରଣ ଲୋକମାନଙ୍କ ନିକଟରେ ଅତି ପ୍ରିୟ ହୋଇଛି। ଏହା ଥିଲା ରାମକୃଷ୍ଣ ପରମହଂସଙ୍କର କିଛି କଥା। ଏବେ ଆସନ୍ତୁ ଆମେ ତାଙ୍କ ବିଷୟରେ କିଛି ବାଣୀ ଜାଣିବା। ପାପୀ ମୁଁ, ମୁଁ ପାପୀ, ଏ କଥା କହିବ ନାହିଁ। ମୁଁ ତାଙ୍କର ନାମ କରିଛି। ଈଶ୍ୱର କି ରାମ କି ହରିନାମ କରିଛି, ମୋର ପୁଣି ପାପ। ଏପରି ବିଶ୍ୱାସ ଥିବା ଦରକାର। ନାମ ମାହାତ୍ମ୍ୟରେ ବିଶ୍ୱାସ ଥିବା ଦରକାର। ଯଦି ପାଗଳ ହେବାକୁ ହୁଏ, ସଂସାରର ବିତ୍ତ ଘେନି ପାଗଳ ହେବ କାହିଁକି? ପାଗଳ ହେବ ତ ଈଶ୍ୱରଙ୍କ ଲାଗି ପାଗଳ ହୁଅ। ସଂସାରରେ କେହି ଧନ ପାଇଁ, କେହି ସ୍ତ୍ରୀ ପୁତ୍ର ଲାଗି, କେହି ବା ମାନ ସମ୍ଭ୍ରାନ୍ତବାଦୀ ନିମିତ୍ତ ପାଗଳ। କିନ୍ତୁ ସେଇ ଧନ୍ୟ ଯେ ଈଶ୍ୱରଙ୍କ ସକାଶେ ପାଗଳ। ଯେ ଅନ୍ତର୍ଯାମୀ, ତାହାଙ୍କୁ ସରଳ ଶୁଦ୍ଧ ମନରେ ପ୍ରାର୍ଥନା କର, ସେସବୁ ବୁଝାଇ ଦେବେ। ଅହଙ୍କାର ତ୍ୟାଗ କରି ତାହାଙ୍କର ଶରଣାଗତ ହୁଅ, ସବୁ ପାଇଯିବ। ଦୁଷ୍ଟ ଲୋକ ପାଖରେ ଫଁ ଫଁ ହେବା ଭଲ, କାଳେ ଅନିଷ୍ଟ କରିବ, ସେଥିପାଇଁ ଭୟ ଦେଖାଇବାକୁ ହୁଏ। କିନ୍ତୁ ତାହା ଉପରେ ବିଷ ଢାଳିବା ଉଚିତ ନୁହେଁ କିମ୍ବା ଓଲଟି ତାର ଅନିଷ୍ଟ କରିବା ମଧ୍ୟ ଉଚିତ ନୁହେଁ। ଚିଲ ଶାଗୁଣା ଅନେକ ଉଚ୍ଚକୁ ଉଠନ୍ତି, କିନ୍ତୁ ସେମାନଙ୍କର ନଜର ମଶାଣି ଉପରେ। ସେହିପରି ଅନେକ ଲୋକ ଅଛନ୍ତି, ସେମାନେ ଈଶ୍ୱରଙ୍କ ସମ୍ବନ୍ଧରେ ଲମ୍ବା ଲମ୍ବା କଥା କହନ୍ତି, ମାତ୍ର ସେମାନଙ୍କ ମନ ମଶାଣି ଉପରେ, ଅର୍ଥାତ୍ କାମିନୀ କାଞ୍ଚନଠାରେ ଥାଏ। ସେମାନଙ୍କର ମନ ଟଙ୍କା କଉଡ଼ି, ଜମିବାଡ଼ି, କୋଠା, ଯଶ, ଉପାଧି, ସମ୍ମାନଠାରେ ଥାଏ। ଏ ସଂସାରରେ ରହିବା ବା ଏହାକୁ ଛଡ଼ାଇବା ଉଭୟ ତାଙ୍କରି ଇଚ୍ଛା ଉପରେ ନିର୍ଭର କରେ। ତେଣୁ କେବଳ କାମ କରିଚାଲ ଓ ଫଳାଫଳ ତାଙ୍କରି ହାତରେ ଛାଡ଼ିଦିଅ। ତା ଛଡ଼ା ତୁମେ ଅଧିକ କିଛି କରିପାରିବ କି? ସାଧୁଙ୍କ ନିକଟକୁ ଓ ଦେବତାଙ୍କ ନିକଟକୁ ଖାଲି ହାତରେ ଯିବା ଉଚିତ ନୁହେଁ। କିଛି ନହେଲେ ହରିଡ଼ାଟିଏ ହେଲେ ହାତରେ ନେଇଯିବ। ପାଣିରେ ନୌକା ଥାଉ କ୍ଷତି ନାହିଁ, କିନ୍ତୁ ନୌକାରେ ଯେପରି ପାଣି ନ ରୁହେ। ସାଧକ ସଂସ୍କାର ଭିତରେ ଥାଉ, କିନ୍ତୁ ସାଧନା ଭିତରେ ଥାଉ। ସାଧକ ଭିତରେ ଥାଉ, କିନ୍ତୁ ସାଧକ ଭିତରେ ଯେପରି ସଂସାର ନ ପଶେ। ଏକାବେଳେ ଗୃହତ୍ୟାଗ କରି ବାହାରି ଯିବାର ଦରକାର ନାହିଁ। ଯେତେବେଳେ ଅବସର ପାଇବ, କୌଣସି ନିର୍ଜନ ସ୍ଥାନକୁ ଯାଇ ଦିନେ ଦୁଇ ଦିନ ରହିବ, ଯେପରି ସଂସାର ସହିତ କୌଣସି ସମ୍ପର୍କ ନଥାଏ, ଯେପରି କୌଣସି ବିଷୟୀ ଲୋକମାନଙ୍କ ସହିତ ସାଂସାରିକ ବିଷୟରେ ଆଳାପ କରିବାକୁ ନ ହୁଏ। ନିର୍ଜନ ବାସ କିମ୍ବା ସାଧୁସଙ୍ଗ ସଂସାରୀ ଲୋକର ଉପାୟ। ଭରତ, ପ୍ରହ୍ଲାଦ, ଶୁକଦେବ, ବିଭୀଷଣ, ପରଶୁରାମ, ବଳି ଓ ଗୋପାଙ୍ଗନା ଈଶ୍ୱରଙ୍କ ନିମନ୍ତେ ଗୁରୁ ଆଜ୍ଞା ଲଙ୍ଘନ କରିଥିଲେ। ଧ୍ରୁବ ଓ ପ୍ରହ୍ଲାଦଙ୍କର ଭକ୍ତି ସକାଳକୁ ବାହାରିଥିବା ଲହୁଣୀ ପରି। ବେଳ ଗଡ଼ିଗଲେ ଦହି ଯେତେ ବୁଲାଇଲେ ସୁଦ୍ଧା ଲହୁଣୀ ଯେପରି ଭଲ ହୁଏ ନାହିଁ। ବେଶୀ ବୟସରେ ସାଧନା କଲେ କୌଣସି ପବିତ୍ର ହୋଇ ହୁଏ ନାହିଁ। କଞ୍ଚା ବାଉଁଶ ସହଜରେ ନୁଆଇଁ ହୁଏ, ପାକଳ ବାଉଁଶ ନୁଆଇବାକୁ ଗଲେ ଭାଙ୍ଗିଯାଏ। ପିଲାମାନଙ୍କର ମନ ସହଜରେ ଈଶ୍ୱରଙ୍କ ଆଡ଼କୁ ନେଇଯାଇ ହୁଏ, କିନ୍ତୁ ବୁଢ଼ା ବୟସରେ ଟାଣିବାକୁ ଗଲେ ଛାଡ଼ି ପଳାଏ। କର୍ମଯୋଗ ବଡ଼ କଠିନ, ସେଥିପାଇଁ ପ୍ରାର୍ଥନା କରିବାକୁ ହୁଏ, ହେ ଈଶ୍ୱର, ମୋର କର୍ମ କମାଇ ଦିଅ, ଆଉ ଯେଉଁ କର୍ମ ବିକଳ ରଖିଛ ତାହା ଯେପରି ତୁମ କୃପାରୁ ଅନାସକ୍ତ ହୋଇ ରହିପାରେ, ଆଉ ଯେପରି ଅଧିକ କର୍ମରେ ଜଡ଼ିତ ହେବାକୁ ଇଚ୍ଛା ନ ହୁଏ। ମନୁଷ୍ୟ ଯେପରି ତକିଆର ଖୋଳ, ତକିଆର ଖୋଳରେ କେଉଁଟା ଲାଲ କେଉଁଟା କଳା, ମାତ୍ର ତକିଆ ଭିତରେ ସେଇ ଏକା ତୁଳା। ମନୁଷ୍ୟ ଦେଖିବାକୁ କିଏ ସୁନ୍ଦର, କିଏ କଳା, କିଏ ସାଧୁ, କିଏ ଅସାଧୁ, କିନ୍ତୁ ସମସ୍ତଙ୍କ ଭିତରେ ଏକ ଈଶ୍ୱର ବିରାଜମାନ। ବାଘ ଭିତରେ ଈଶ୍ୱର ଅଛନ୍ତି ସତ, ହେଲେ ବାଘ ମୁହଁକୁ ଯିବା ଉଚିତ ନୁହଁ। ମନ୍ଦ ଲୋକଙ୍କ ମଧ୍ୟରେ ଈଶ୍ୱର ଅଛନ୍ତି ସତ, ହେଲେ ତାଙ୍କ ସଙ୍ଗେ ସାଙ୍ଗ ହେବା ଉଚିତ ନୁହେଁ। ଏହା ଥିଲା ରାମକୃଷ୍ଣ ପରମହଂସଙ୍କର 15 ଗୋଟି ବାଣୀ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।